ପ୍ରଣାମ ଗ୍ରହଣ କରିବେ ବିଶ୍ୱନାଥର ପ୍ରଣାମ। ଆପଣ ଆଜି ପ୍ରଣାମ ଓଡ଼ିଶା ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ଭେଟି ଦେବାକୁ ଯାଉଅଛି। ସେ ଅଧ୍ୟାୟଟି ହେଲା କୁସଙ୍ଗ। କୁସଙ୍ଗ କହିଲେ ଆପଣ କ'ଣ ବୁଝୁଛନ୍ତି? କୁସଙ୍ଗ ଅର୍ଥାତ୍ ଖରାପ, ସଦାସର୍ବଦା ଖରାପର ସଙ୍ଗ ହେବା, ସେକୁ କୁସଙ୍ଗ କୁହାଯାଏ। ଖରାପ କେହି ମନୁଷ୍ୟ ନାହାନ୍ତି, ଖରାପ ଗୁଣ ଅଟେ। ସେ ଗୁଣ ହିଁ ମନୁଷ୍ୟକୁ ଖରାପ ଆଡ଼କୁ ଗତି କରିନିଏ, ଦୁର୍ଦ୍ଦଶା ଆଡ଼କୁ ଗତି କରିନିଏ, ଦୁର୍ନୀତି ଆଡ଼କୁ ଗତି କରିଦିଏ, ଦୁର୍ଗତି ଆଡ଼କୁ ଗତି କରିଦିଏ, ଯାହାଦ୍ୱାରା ସେ କୁକାର୍ଯ୍ୟ ଗୁଡ଼ାକ କରିବସେ ଏବଂ ଶେଷରେ ତାକୁ ତିରସ୍କାର ସମାଜରୁ, ଗ୍ରାମରୁ, ପଞ୍ଚାୟତରୁ, ଦେଶରୁ ଏବଂ ନିଜ ପରିବାରରୁ ମଧ୍ୟ ତିରସ୍କାର ମିଳେ। ଏହା ଠିକ୍ ନୁହେଁ। ଆପଣଙ୍କୁ ସେଇ ରୁଗ୍ଣ ମାନସିକ କୁସଙ୍ଗ ବିଷୟରେ ମୁଁ ଆପଣଙ୍କୁ କିଛି କହୁଛି। ଆପଣ ବେଲ୍ ଆଇକନ୍ ଦବାଇ ଦେବେ, ସବସ୍କ୍ରାଇବ୍ କରିନେବେ, ଲାଇକ୍ ବଟନ୍ ଦବାଇ ଦେବେ, ସେୟାର କରିନେବେ ଏବଂ ମୁଁ ଆପଣଙ୍କୁ ଆରମ୍ଭ କରୁଅଛି କୁସଙ୍ଗ। ମୁଁ ଏକ ତାକୁ ନୂତନ ପ୍ରକାର ରୂପ ଦେଇଛି, ଯାହା କବିତା ମାଧ୍ୟମରେ। ଅଶ୍ଳୀଳ ଭାଷା ପ୍ରୟୋଗ କରି, ପେଟେ ମଦ ପିଇ ବୋତଲ ଧରି, ମା ଦେଖି ତାକୁ ଦେଲେ ପଚାରି, ତୋ କଥା ଦେଖି ମୁଁ ଯାଉଛି ମରି। ବାପା ସମ୍ପତ୍ତିକୁ ବିକି ଖାଇଲୁ, ଶେଷରେ ଭାରିଜା ହାର ବିକିଲୁ, ଭାରିଜା ପୁଅକୁ ବାଡ଼େଇ ଦେଲୁ, ଶେଷରେ ଏମିତି କେମିତି ହେଲୁ। ଆପଣମାନେ ଦେଖୁଛନ୍ତି ତ? ମା କଥା ଶୁଣି ତା ପୁଅ କହେ, ମୋତେ ମୋତେ ବୋଲି କଲେ ମା ପୁଅ ଦୁହେଁ। ମା ମୁଣ୍ଡ ଛୁଇଁ ପୁଅଟି କହେ, ନିଶା ଖାଇବାଟା ଖରାପ ନୁହେଁ। ସବୁଦିନ ପିଏ ଆଜି ପିଉଛି, କେବେ ମାରେ ନାହିଁ ଆଜି ମାରିଛି, ସବୁ ସୁନାହାର ବିକି ଦେଇଛି, ମାଂସ ରୁଟି ସଙ୍ଗେ ମଦ ପିଇଛି। ତା କଥା ଶୁଣି ମା କହେ ମଲି, ତୋ ବାପ ନିଶାଡ଼ି ହାତ ଧରିଲି, ଗାଁ ଗଣ୍ଡା ବୁଲି ଦୁଃଖ କରିଲି, ମୋ କପାଳ ମନ୍ଦ ଆଜି ଦେଖିଲି। ଆଜି ଦେଖିଲେ ତ? ଏଥିରୁ ଆପଣ କ'ଣ ଶିଖିଲେ? ଆପଣଙ୍କ ମତ ଆପଣ ଦେବେ। ମୁଁ ରହିଲି, ନମସ୍କାର।